No, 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 no.
ହାଏ, ହ୍ୟାଲୋ, ନମସ୍କାର। ଇଏ ହେଉଛନ୍ତି ରେଖା ମ୍ୟାଡ଼ାମ। ରେଖା ମ୍ୟାଡ଼ାମ, କେମିତି ଅଛନ୍ତି? ସ୍ୱାଗତ କରୁଛୁ ଆଜି ଆମର ନୂଆ ବ୍ଲଗକୁ। ଆପଣ ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଟିକେ କର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଚାଲନ୍ତୁ, ଆଜି ଯିବା ସେରା ଜିମ୍ ଥେରାପି ନେବା ପାଇଁ। ଚାଲନ୍ତୁ ଯିବା। ଆଜି କ'ଣ ହବ? ଆଜି ଆଇଟମ୍ କ'ଣ?
ଚାଲନ୍ତୁ, ଥେରାପିରୁ ଆସିଲା ପରେ କ'ଣ ରୋଷେଇ ହେବ, ତାପରେ ଆମେ ଦେଖିବା ରୋଷେଇରେ କ'ଣ ହେଉଛି। ସକାଳର ବ୍ରେକଫାଷ୍ଟ, ତାପରେ ଦ୍ୱିପହରେ କ'ଣ ହେଉଛି, ଆସିଲା ବେଳେ ମାଛ, ମାଗୁର ମାଛ ନେଇକି ଆସିବା ଆଉ ହବ।
ସେ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ ସେରା ଜିମ୍। ମ୍ୟାଡ଼ାମ ଚାଲୁଛନ୍ତି ଆଗରେ, ରେଖା ମ୍ୟାଡ଼ାମ। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ?
ଜିମ୍, ଜିମ୍, ସେରା ଜିମ୍, ସେରା ଜିମ୍। ଆପଣମାନେ ବି ଆସନ୍ତୁ। ବର୍ଷା ହଉଛି ନା? ବର୍ଷା ହଉଛି ଦେଖ।
ପାଣି।
ବର୍ଷା ପାଣି। ଏପଟେ ବର୍ଷା ହେଲା, ସେପଟେ ହେଇନି।
ଆମେ ବର୍ତ୍ତମାନ ପହଞ୍ଚିଲୁ ସେରା ଜିମ୍ ସେଣ୍ଟରରେ। ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ବି ଏଠି ବହୁ ପରିମାଣରେ ଆସନ୍ତୁ ଏବଂ ସୁସ୍ଥ ସବଳ ସବୁବେଳେ ରୁହନ୍ତୁ। ସୁସ୍ଥ ଯେତେ ରହିବେ, ଆପଣଙ୍କ ଦେହ ପାଇଁ ସେତେ ଭଲ। ଦେଖନ୍ତୁ ଆମ ସେରା ଜିମ୍ ସେଣ୍ଟର।
ଆଉ ଡେଲି ଭିଡ଼ିଓ ଚାଲନ୍ତୁ, ମଜା।
ଆମେ ସମସ୍ତେ ଆସିଛୁ ଟିକେ ଥେରାପି ନେବା ପାଇଁ। ଆପଣମାନେ ବି ନେଇପାରିବେ। ଆପଣମାନେ ନେଇ ବହୁ ପରିମାଣରେ ଭଲ ହେଇପାରିବେ। ଯାହାର ଅଣ୍ଟା ବଥା, ଗୋଡ଼ ବଥା, ବିଭିନ୍ନ ପ୍ରକାର ସମସ୍ୟା ଯାହାର ରହିଛି, ସେମାନେ ଆସନ୍ତୁ ଏଠିକି। ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଇଁ। ଆଜି ଟିକେ ବହୁ ପରିମାଣରେ ମଜାମସ୍ତି ଥିଲା ସେରା ଜିମ୍ରେ। ଦେଖନ୍ତୁ।
No, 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 no.
ସମସ୍ତେ ଏବେ ବେଡସିଟ୍ ପକେଇକି ରେଡି କଲେଣି। ତାପରେ ଏବେ ଥେରାପି ନେବା। ବେଡସିଟ୍ ପକା ସରିଲା ପରେ ଥେରାପି ନିଆହବ, ମେସିନ୍ ଚାଲୁ ହେବ। ଏବେ ଆମେ ମାଛ ନେଇକି ଘରକୁ ଯିବା। ଏ ସବୁ ଦେଖନ୍ତୁ, ପୁରା ଡିଆଁ ମାରୁଛନ୍ତି ମାଗୁର ମାଛ। ଆମର ସେରା ଜିମ୍ ସେଣ୍ଟର ତଳେ ହିଁ ମାଛ ଆମେ ପାଇଲୁ। ଆଉ ଏବେ ନେଇକି ଘରକୁ ଯିବା। ସରି, ଆପଣମାନଙ୍କୁ ମୁଁ ସେରା ଜିମ୍ର ଲାଷ୍ଟ ପୋଜିସନ୍ ଦେଖେଇ ପାରିନଥିବାରୁ ନେକ୍ସଟ ଆଉ କେଉଁ ଦିନ ଦେଖେଇଦେବି। ଆଉ ଚାଲନ୍ତୁ ଏବେ ବ୍ରେକଫାଷ୍ଟ।
ସୁଜି ଉପମା ହବ।
ପ୍ରବଳ ଭୋକ ହେଲାଣି। ଘରକୁ ଆସିକି ପୁରା ସେରା ଜିମ୍ରୁ ଆସିକି ପ୍ରବଳ ଭୋକ ଯେତେବେଳକୁ ହେଲା, ସାଙ୍ଗେ ସାଙ୍ଗେ ଉପମା ଟିକେ ବନେଇକି ଖାଇଦେବା, ତାପରେ ଯାଇକି ମାଗୁର ମାଛ ରୋଷେଇ ହେବ।
ଗୋରା ଗୋରା ପାଦରେ ଛପି ଆସିଲୁ ଯେବେ, ସେବେଠାରୁ ଭାବିନେଲି ତୁ ମୋର ବଧୂ।
ଛପି ଆସିଲୁ ଯେବେ, ସେବେଠାରୁ ଭାବିନେଲି ତୁ ମୋର ବଧୂ।
ଉପମା ଏବେ ଆମର ରେଡି ହେଇଗଲା। ଚାଲନ୍ତୁ ଏବେ ଆମେ ଖାଇବା।
ରେଡି, ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ଖାଇବା।
ମ୍ୟାଡ଼ାମ, ଉପମା କେମିତି ଦେଖାନ୍ତୁ ନା ଟିକେ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ତ? ଆପଣ ଖୁସି ତ? ହୁଁ, ପୁରା ଖୁସି ତ? ମତେ thank you ବୋଲି କହିବେନି?
ମୁଁ ବନେଇଲେ ମୁଁ thank you କରିବି ତାକୁ।
ମତେ?
Thank you.
Madam, ସେଥିରେ କ'ଣ ଅଛି?
ସାପ।
ସାପ? ସାପ ଟିଫିନ ଭିତରେ ପୁରେଇ ରଖିଛନ୍ତି? ଆପଣ ସାପ ଖାଆନ୍ତି ନା କ'ଣ? ସାପ ଖାଆନ୍ତି ଆପଣ? ହଁ କି? ଆପଣ କଣ ଚାଇନା ଲୋକ?
ବାହାର କରିବି?
କାଢ଼ନ୍ତୁ, କାଢ଼ନ୍ତୁ, କ'ଣ ଅଛି ଦେଖିବା।
ଯଦି କାମୁଡ଼ି ଦବ?
ନାଇଁ, କାମୁଡ଼ିବନି, ଦେଖାନ୍ତୁ।
No, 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 no.
ଆପଣ ଗଜା ମୁଗ ଗଜା ସୋଲା ରଖିକି ଆପଣ ସାପ କହୁଛନ୍ତି? ଆପଣ ଏତେ ମିଛ କୁହନ୍ତି ମ୍ୟାଡ଼ାମ? ଆପଣ ଏତେ ମିଛ କୁହନ୍ତି? ଏତେ ମିଛ କହି ଜାଣନ୍ତି ଆପଣ?
Prank, prank.
Prank? ଆପଣ ପ୍ରାଙ୍କ କରି ଜାଣନ୍ତି କି ଭଲସେ? ହଁ।
ପୁରା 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 ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ।
ହୁଁ, ହଁ, ଏଟା କେତେ କ୍ୟାଲୋରି?
ଇଏ 5।
ହୁଁ ହୁଁ
ଦେଖ, ପୁରା ଭଲସେ ହେଇଛି ନା ବଢ଼ିଆ?
ହୁଁ।
କାଲି ଦିନ ବେଳେ ଭିଜେଇଥିଲି, ତାପରେ ବାନ୍ଧି ଦେଇଥିଲି କପଡ଼ାଟା, ହେଇଯାଇଛି ଆଜି। ଆଉ ପୁରା ଦେଖିକି ଖୁସି ହେଇଗଲି। ସାପକୁ ମାଛ ଯୋଉ ଆମେ କାଟିକି ଆଣିଥିଲେ, ଏବେ ଆମେ ତାକୁ ଭାଜିବା।
ଦେଖନ୍ତୁ, ରାକ୍ଷୀ ମ୍ୟାଡ଼ାମ ଆଜି ମାଗୁର ମାଛ ଝୋଳ କରୁଛନ୍ତି ପୁରା ଦେଶୀ ଷ୍ଟାଇଲରେ। ପୁରା ଦେଶୀ ଷ୍ଟାଇଲରେ ମାଗୁର ମାଛ ଝୋଳ କରୁଛନ୍ତି। ତା ସହିତ ଦେଖାଯାଉଛି ମାଗୁର ମାଛ କେତେ ଟେଷ୍ଟି। ଦେଶୀ ମାଗୁର ମାଛକୁ ଦେଶୀ ଷ୍ଟାଇଲ ଝୋଳ ଦେଖାଯିବ। ରାକ୍ଷୀ ମ୍ୟାଡ଼ାମ କେତେ ସକ୍ସେସ୍ ଦେଖାଉଛନ୍ତି। ଆମ୍ବୁଲ ତା ସହିତ ପକେଇଛନ୍ତି ରାକ୍ଷୀ ମ୍ୟାଡ଼ାମ। 1 କେଜି ମାଗୁର ମାଛ କେନ୍ଦୁଝରରେ କିଲୋ 550 ଟଙ୍କା। ଦେଖିବା, 1 କେଜିରୁ ରାକ୍ଷୀ ମ୍ୟାଡ଼ାମ ସବୁ ଖାଇ ଦେଇଛନ୍ତି ଭଜାରେ ମାଛ ଭାଜି କରି। ଅଧ କେଜି ଖାଇ ଦେଇଛନ୍ତି, ଅଧ କେଜି ଝୋଳ ହବ। ଦେଖନ୍ତୁ, ଅଧ କେଜି।
ଏଇଟା ତାର ଲାଞ୍ଜ ପିସ୍ ଖାଇବା ଆସନ୍ତୁ। ଆଉ ଏଇଟା ମୁଣ୍ଡ, ଏଇଟା ଲାଞ୍ଜ, ଗଣ୍ଡି ହଉଛି ଏଇଟା।
ମଝି ପିସ୍ଟା।
ମଝି ପିସ୍, ଗଣ୍ଡି।
ଗଣ୍ଡି ପିସ୍ ଖାଇବା ପାଇଁ।
ପାଣି କେତେ ମାତ୍ରାରେ ଆପଣ ପକେଇଲେ?
ପାଣି ଗୋଟେ ତାଟିଆରେ, ଗୋଟେ ତାଟିଆରେ।
ସେଟା କେତେ କେତେ ଏମଏଲ?
କେତେ ଏମଏଲ? ଏଇଟା ହବ 200 ଏମଏଲ ଖଣ୍ଡେ ହବ।
600 ଏମଏଲ ନା 100 ଏମଏଲ ହବ କି ନାହିଁ? ତାର 200 ଏମଏଲ ହେଲାଣି।
କହିଦେଲି ଗୋଟେ ଖୁସି ଆଉ।
ସେପଟେ କୁକରର କି ତରକାରୀ ଅଛି?
କୁକରରେ?
ହୁଁ।
କୁକୁରରେ ଅଛି ଆଳୁ ମଟର ତରକାରୀ, କୁକୁର।
ଠିକ ଅଛି, ଆମେ ଆଗକୁ ଆପଣଙ୍କୁ ସବୁ ଦେଖେଇବୁ କେମିତି ରାକ୍ଷୀ ମ୍ୟାଡ଼ାମ ମାଛ ପ୍ରସ୍ତୁତ କରୁଛନ୍ତି। ଲାଷ୍ଟକୁ ଆପଣଙ୍କୁ ଦେଖେଇବୁ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲରେ
ଯୋଡ଼ି ହେଇ ରୁହନ୍ତୁ।
ଯୋଡ଼ି ହେଇ ରୁହନ୍ତୁ।
ବ୍ଲଗଟା ଲାଷ୍ଟ ଯାଏଁ ଦେଖନ୍ତୁ।
ବ୍ଲଗଟା ଲାଷ୍ଟ ଯାଏ ଦେଖନ୍ତୁ।
ଏଇ ଦେଖନ୍ତୁ, ଫଡ଼ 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 ହବ। ପାଣି ଝୋଳ ହବ ନା ମୋଟା ଝୋଳ ହବ?
ଦେଖନ୍ତୁ, ବର୍ତ୍ତମାନ ଆମର ଝୋଳ ପ୍ରସ୍ତୁତ। ମାନେ ପୁରା ରେଡ଼ି ହେଇନି। ମାଛ ବର୍ତ୍ତମାନ ଛଡ଼ା ଯାଉଛି, ଭଜା ମାଛ।
କୋଉଠି ଛଡ଼ା ଯାଉଛି?
ଝୋଳରେ।
ଝୋଳଟା ଆସିଲା କୋଉଠୁ?
ଯାତ୍ରାରୁ, ଯାତ୍ରାରୁ।
No, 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 no.
ବାସ୍, ମାଛ ରେଡ଼ି ହେବା ପାଇଁ 15 ମିନିଟ୍ ଲାଗିବ।
15 ମିନିଟ୍?
ଆଉ?
3 ମିନିଟ୍ ବି ଲାଗିବ।
ଆରେ, ଝୋଳ କରିବ ନା କି କରିବ? ହଉ, ଠିକ୍ ଅଛି। ଆମର ଆପଣଙ୍କ ପଛକୁ ଲାଷ୍ଟକୁ ଦେଖାଉଛୁ। ଦେଖନ୍ତୁ, ଆମ ମାଛ ବର୍ତ୍ତମାନ ପ୍ରସ୍ତୁତ। କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାଛ ବର୍ତ୍ତମାନ ପ୍ରସ୍ତୁତ, ମାଗୁର ମାଛ ଝୋଳ ପ୍ରସ୍ତୁତ ବର୍ତ୍ତମାନ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ। ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ବ୍ଲଗକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଧନ୍ୟବାଦ।